ଖୋଲା ଆକାଶ ତଳେ ଭିଜି ଗଜା ହେଉଛି ଧାନ। ଧାନ ଫସଲ ନଷ୍ଟ ଏବେ ଚାଷୀର ମେରୁଦଣ୍ଡ ଭାଙ୍ଗିଦେଇଛି। ବର୍ଷକର ପରିଶ୍ରମରୁ ଦୁଇ ପଇସା ରୋଜଗାର କରି ପରିବାର ପୋଷିବା ଆଶାରେ ଥିଲେ ଚାଷୀ। ଏହି ମଣ୍ଡିରେ ତିନି ଗୋଟି ମିଲର୍ସ ଟ୍ୟାଗ ହୋଇଥିବା ବେଳେ ଭଣ୍ଡାର ଘରଣୀ ରାଇସ୍ ମିଲ୍ ଏବଂ ଶ୍ରୀ ଜଗନ୍ନାଥ ଫୁଡ୍ସ ନାମକ ଦୁଇ ରାଇସ୍ ମିଲ୍ ଟାର୍ଗେଟରୁ ପ୍ରାୟ 80% ଧାନ ଉଠାଇଥିଲେ। ତେବେ କେସିଙ୍ଗାର ଜେନ୍ ଏସ୍କେପି ନାମକ ରାଇସ୍ ମିଲ୍ର 4000 କ୍ୱିଣ୍ଟାଲ ଧାନ ଉଠାଣ ଟାର୍ଗେଟ ଥାଇ ସୁଦ୍ଧା ମାତ୍ର 1411 କ୍ୱିଣ୍ଟାଲ ଧାନ ଉଠାଣ କରି ଚମ୍ପଟ ମାରିଛି। ଫଳରେ ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହି ଅଦିନିଆ ବର୍ଷାରେ ଭିଜି ନଷ୍ଟ ହୋଇଗଲାଣି। ଏ ସମ୍ପର୍କରେ ଚାଷୀମାନେ ବର୍ଷା ପୂର୍ବରୁ ବାରମ୍ବାର ଯୋଗାଣ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶେଷରେ ଧାନ ସବୁ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ।
କଳାହାଣ୍ଡି ଜିଲ୍ଲାରେ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି ଜିଲ୍ଲାର ଚାଷୀ। ଆଉ ଗତକାଲି ଆମେ ଯେମିତି ଲଗାତାର ଭାବରେ ଖବର ପ୍ରସାରଣ କରିଥିଲୁ କି ମଣ୍ଡିମାନଙ୍କର ସମସ୍ୟା ଦେଖାଇଥିଲୁ, ଆଉ ଯେଉଁ ମଣ୍ଡିରେ ଆଜି ପହଞ୍ଚିଛୁ, ଗତକାଲି ମଧ୍ୟ ଏଇ ମଣ୍ଡିରେ ପହଞ୍ଚିଥିଲୁ। ଆଉ ଚାଷୀମାନେ ମଧ୍ୟ ଆଶଙ୍କା କରିଥିଲେ କି ଧାନ ସବୁ ଗଜା ହେବାର ଆଶଙ୍କା କରିଥିଲେ ସେମାନେ। କିନ୍ତୁ ଯେଉଁ ବର୍ତ୍ତମାନ ଯେଉଁ ପହଞ୍ଚିଲୁ, ଏଠି ଦେଖିବାକୁ ପାଇଲୁ ଯେ ବାସ୍ତବିକ ଭାବରେ ସେ ସବୁ ଧାନ ଗଜା ହିଁ ହେଇଯାଇଛି। ତ ସିଧାସଳଖ ମୁଁ ପ୍ରଥମରେ ଚିତ୍ର ଦେଖାଇବାକୁ ଚାହୁଁଛି। ଦେଖିପାରୁଥିବେ, ଏଇଟା ହେଉଛି ଚାଷୀମାନଙ୍କର କଷ୍ଟ ଉପାର୍ଜିତ ଧାନ। ତାଙ୍କର ଧାନ ସେମିତି ସେମାନେ ମଣ୍ଡିକୁ କେମିତି ବିକ୍ରି କରିବା ପାଇଁ ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବର୍ଷା ସେମାନଙ୍କର ଦାଉ ସାଜିଲା, ଯାହାଦ୍ୱାରା କି ମାନେ ଧାନ ସବୁ ଗଜା ହେଇଯାଇଛି। ତେବେ ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଯେଉଁ ଚାଷୀଙ୍କର ଧାନ ଗଜା ହେଇଛି। ଆଜ୍ଞା, କାଣା ଅସୁବିଧା ହେଲା ଯେ ଗଜା ହେଇଗଲା ଆଜ୍ଞା?
ଆକ୍ଚୁଆଲି ଆଜ୍ଞା, ମୁଇଁ 340 ପ୍ୟାକେଟ୍ ଧାନ ଆନିଛେ। 5 ତାରିଖ ଦିନ ପକେଇଥିଲି, ଗାଡ଼ି ଠିକ୍ ହିସାବରେ ନାଇଁ ଲାଗି। ତାପରେ ଅଦିନିଆ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଗଲା। ମଣ୍ଡିରେ କିଛି ସେଡ଼୍ ନାଇଁ ନା, ଯେନ୍ଟାକି ସବୁ ଧାନ ଭିଜିଗଲା। ଆମେ ଯେତ୍କି ପାରବା କଥା ଜରି ଢଙ୍କା ଢୁକି କଲୁ, ସେଥିରେ ବି କିଛି କାମ ନାଇଁ ଦେଲା। ଯେହେତୁ ବହୁତ ବର୍ଷା ହେଲା, ତ ଉପରେ ସିନା ଢାଙ୍କଲୁ ଆଜ୍ଞା, ତଳ ଆଡ଼ୁ ସବୁ ପାଏନ୍ ପେଲି ଆସିଲା। ତ ଧାନ ମୋର କିଛି ନାଇଁ ହେଲେ ବି 60-70 ପ୍ୟାକେଟ୍ ପୁରା ଗଜା ହେଇଯାଇଛି।
ସରକାର ଯେନ୍ତା କୋଷ୍ଟାଲ ବେଲ୍ଟରେ ବନ୍ୟା ହଉଛେ, ବାତ୍ୟା ହଉଛେ, ତାକେ ପ୍ରାକୃତିକ ବିପର୍ଯ୍ୟୟରେ ନଉଛନ୍। ଇଟା ଯେହେତୁ ଗୋଟେ ଅଦିନିଆ ବର୍ଷା ଏ, ଆଉ କଳାହାଣ୍ଡି ଆଉ ବରଗଡ଼କେ ଓଡ଼ିଶାର ଭାତ ହାଣ୍ଡି କୁହାଯାଉଛେ, ତ ସେଥିର୍ କାଜେ ମୁଇଁ ମୁଖ୍ୟମନ୍ତ୍ରୀକେ ନିବେଦନ କରିବି ଆପଣମାନଙ୍କର ମାଧ୍ୟମରେ, ତ ଇଟାକେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ନେଇକରି ଚାଷୀଙ୍କେ କେନ୍ତା କରି କ୍ଷତିପୂରଣ ମିଳିପାରବା ଇତାର, ତ ସେଥିର୍ କାଜେ ମୋର ବିନମ୍ର ଅନୁରୋଧ।
ମୁଇଁ ଧାନ ଆଣିଲି, ବର୍ଷା ହେଦି ଆସିଗଲା, ଆଜି ଘର ପ୍ରତ୍ୟେକ ନି ଉଠବାର୍। ତ ଏବେ ତଲ ଚାପ ସବୁ ପ୍ରକାର ହଉଛି। ଆଜି ଏକା ସେ ଗାଡ଼ି ଆସିକି ଧାନ ଉଠୁଛି, ଗଜା ବାହାରୁଛି।
ଗଜା ଧାନ କେ ନେଇ ନେବାର?
କିଏ ଏଇଟା ନେଇ ନେବାର, ହେତେ ପଡ଼ିଛି।
ଯେଉଁ ଚାଷୀମାନେ ଅଭିଯୋଗ କରିଛନ୍ତି କି ନିବେଦନ କରିଛନ୍ତି ସରକାରକୁ କି ଯେଉଁ ପ୍ରାକୃତିକ ବିପର୍ଯ୍ୟୟରେ ଯେଉଁଟା ମାନେ ବନ୍ୟା ହେଲେ, ବାତ୍ୟା ହେଲେ ଯେଉଁ ପ୍ରକାର ସାହାଯ୍ୟ ଦିଆଯାଏ, ତ ସେଥିପାଇଁ ଏହା ମଧ୍ୟ ଏକ ପ୍ରାକୃତିକ ବିପର୍ଯ୍ୟୟ ବୋଲି ସେମାନେ ଦାବି କରିଛନ୍ତି। ସେଥିପାଇଁ କ୍ଷତିପୂରଣ ଦିଆଯାଉ ଆଉ ଚାଷୀମାନଙ୍କର ଯେଉଁ ଧାନ ନଷ୍ଟ ହୋଇଛି ତାଙ୍କର ସଠିକ୍ ଆକଳନ କରାଯାଇ କେମିତି କ୍ଷତିପୂରଣ ଦେବା ପାଇଁ ସେମାନେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ତମାଛଡ଼ା ମଣ୍ଡିରୁ ଅଂଶୁମାନ ପାତ୍ର।